ଜିଲ୍ଲା ଗୁଣପୁରରେ ଗତକାଲି ଶନିବାର ମଧ୍ୟାହ୍ନ ସମୟରେ ବଂଶଧାରା ନଦୀରେ ଜଣେ ଯୁବକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଯୁବକର ନାମ ସ୍ୱାଧୀନ ନାଗବଂଶ, ବୟସ 31, ପିତାଙ୍କ ନାମ କାହ୍ନୁଚରଣ ନାଗବଂଶ, ଗୁଣପୁର ଗାନ୍ଧୀନଗର ସାହିର ବାସିନ୍ଦା। ଆଜି ଗାନ୍ଧୀନଗର ସାହିରେ ଜଣଙ୍କର 10 ଦିନିଆ କ୍ରିୟାକାର୍ଯ୍ୟ ପାଇଁ ବଂଶଧାରା ନଦୀ କୂଳରେ ଅବସ୍ଥିତ ଶ୍ମଶାନକୁ ଲୋକମାନେ ଯାଇଥିଲେ। ସେହି ସ୍ଥାନରେ ସ୍ୱାଧୀନ ନାଗବଂଶ ମଧ୍ୟ ଉପସ୍ଥିତ ଥିଲା। କାର୍ଯ୍ୟ ସାରି ଫେରିବା ସମୟରେ ସ୍ୱାଧୀନ ନାଗବଂଶ ପାଣିରେ ଗାଧୋଇବା ପାଇଁ ପାଣିରେ ପଶିଥିଲା। ହଠାତ୍ ସେହି ସମୟରେ ସ୍ୱାଧୀନର ଗୋଡ଼ ଖସି ସନ୍ତୁଳନ ହରାଇ ପାଣିରେ ବୁଡ଼ି ଯାଇଥିଲା। କାର୍ଯ୍ୟ ସାରି ଫେରୁଥିବା ଲୋକମାନେ ସ୍ୱାଧୀନ ପାଣିରେ ବୁଡ଼ିଯିବାର ଦେଖି ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ, କିନ୍ତୁ ସ୍ୱାଧୀନ ପାଣିରେ ଅଦୃଶ୍ୟ ହୋଇଯାଇଥିଲା। କିଛି ସମୟ ପାଣିରେ ଖୋଜାଖୋଜି କରୁ କରୁ ସ୍ୱାଧୀନର ଶବକୁ ପାଇଲେ ଓ ସେହି ଶବକୁ ପାଣିରୁ ବାହାର କରି ଅଗ୍ନିଶମ ବିଭାଗ ଓ ଗୁଣପୁର ପୋଲିସକୁ ଜଣାଇଥିଲେ ଓ ଗୁଣପୁର ପୋଲିସ ଏହାକୁ ଏକ ଅପମୃତ୍ୟୁ କେସ୍ରେ ରୁଜୁ କରି ଶବକୁ ଗୁଣପୁର ବଡ଼ ମେଡ଼ିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସ୍ୱାଧୀନ ନାଗବଂଶ ତିନୋଟି ସନ୍ତାନ। ସେ ମିସ୍ତ୍ରୀ କୁଲି କାମ କରି ତାର ସ୍ତ୍ରୀ ଓ ତିନୋଟି ପିଲାମାନଙ୍କ ସହ ରହି ତାର ପରିବାରକୁ ଚଳାଉଥିଲା। ବର୍ତ୍ତମାନ ସ୍ୱାଧୀନ ନାଗବଂଶର ମୃତ୍ୟୁ ପରେ ତାର ପରିବାର ନିଃସହାୟ ହୋଇପଡ଼ିଛନ୍ତି। ଏହି ପରିବାରଙ୍କ ପ୍ରତି ସରକାରଙ୍କ ଦୃଷ୍ଟିଗୋଚର ହୋଇଥିଲେ ସ୍ୱାଧୀନର ପରିବାରକୁ କିଛି ଉପକୃତ ହୋଇଥାନ୍ତା ବୋଲି ସ୍ଥାନୀୟ ଲୋକମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି।
ମୁଁ ସ୍ୱାଧୀନର ଭାଇ କହୁଛି। କ୍ରିୟା କାର୍ଯ୍ୟ ପାଇଁ ଯାଇଥିଲୁ ମଶାଣିକି। ଭାଇନା ପାଣିରେ ଗୋଡ଼ ଖସି ପଡ଼ିଗଲେ, ଆଉ ମିଳିଲାନି। ଭାଇନାକେ ବୁଡ଼ିଗଲେ। ବୁଡ଼ିଗଲା ପରେ ବହୁତ ଖୋଜିଲେ, ମିଳିଲାନି। ଯେତେବେଳେ ମିଳିଲା, ଭାଇନା ମରିଯାଇଛନ୍ତି। ତାଙ୍କୁ କୂଳକୁ ବାହାର କଲି। ବାହାର କଲା ପରେ ଫାୟାର ବାଲାକୁ ଡକେଇଲି। ଡକେଇଲା ପରେ ତାଙ୍କେ ଆସିଲେ। ଆସିବାର ବିଳମ୍ବ ହେଲା ପରେ ଘରକୁ ପଳାଇଲି।
ସବୁକୁ ଆଣିଲା ପରେ ଫାୟାର ବାଲା, ପୋଲିସ ବାଲା ଆସିଥିଲେ କି ତୁମର ପାଖକୁ?
ଆସିଥିଲେ ସାର୍।
ହଁ, ତାପରେ?
ଆସିଲା ପରେ ତାଙ୍କେ ନେଇକି ନୀତିକର୍ମ ତାଙ୍କୁ କଲେ। କଲା ପରେ ତାଙ୍କେ ଆମକୁ ସାହାଯ୍ୟ କରିବେ ବୋଲି ବହୁତ ଅନୁରୋଧରେ ଆମେ ଅଛୁ, ବୁଝିଲେ କି? ତାଙ୍କେ ତିନିଟା ଛୁଆ, କୁଲି କାମ କରିଥିବା ଲୋକ ପିଲାମାନେ ତାଙ୍କେ। ତାଙ୍କୁ କ'ଣ ହେଲେ ସରକାର ତରଫରୁ ଆମକୁ କ'ଣ ହେଲେ ଗୋଟେ ଯୋଗାଯୋଗ କରିବେ ବୋଲି ଆମେ ବହୁତ ଅନୁରୋଧ କରୁଛୁ।
ସ୍ୱାଧୀନ କୁମାର ନାଗ, ସ୍ୱାଧୀନ ନାଗ।
ସ୍ୱାଧୀନ ନାଗ।
ସ୍ୱାଧୀନ ନାଗ, 31, କୃଷ୍ଣଚନ୍ଦ୍ର ନାଗଙ୍କର ପୁଅ, ଗାନ୍ଧୀନଗର, ଗୁଣପୁର।
କାହ୍ନୁଚରଣ।
କାହ୍ନୁଚରଣ ନାଗଙ୍କର ପୁଅ।
ଗାନ୍ଧୀନଗର।
ଗାନ୍ଧୀନଗର, ଗୁଣପୁର। ତାଙ୍କର ମୃତ୍ୟୁ ତାଙ୍କର ଭାଇ ଗୋଟେ ରିପୋର୍ଟ କରିଛନ୍ତି, ଯେଉଁଟାକି ପାଣିରେ ନଦୀରେ ବୁଡ଼ିକିରି ହେଇଛି।
ଆଜି ମାନେ କେତେ ସମୟ କହିବେ ସାର୍? କେତେ ସମୟରେ ସେ, ସକାଳେ ନା ଦିନ?
ଦିନ 12ଟା ବେଳକୁ।
ଦିନ 12ଟା ବେଳକୁ। ହଁ ସାର୍। ଗୁଣପୁର ପୋଲିସ ଷ୍ଟେସନ ଆପଣ?
ଗୁଣପୁର ପୋଲିସ ଷ୍ଟେସନକୁ ମୁଁ PM ପାଇଁ ଆସିଛି, ଇନକ୍ୱେଷ୍ଟ କଲି ଆଉ ଏବେ PM ହେବ ତାର।
ଏଇଟା ଫାୟାର ବାଲାକୁ ଜଣେଇଥିଲେ?
ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।
ହଁ, ଜଣେଇଥିଲି।